Hello everyone, welcome back to my mini vlog. ଏତେ ହସୁଛି କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟିଂରୁ? କାହିଁକି ନା ଭୁବନେଶ୍ୱରରେ ପଡ଼ିଯାଇଛି ତୋଷାଳି ମେଳା। ଏଥର 20ତମ ଭବ୍ୟ ତୋଷାଳି ସ୍ୱଦେଶୀ ମେଳା ପଡ଼ିଛି। 20 ବର୍ଷ ହେଇଯାଇଥିବାରୁ ଏଥର ବହୁତ ସ୍ପେଶାଲ ସେଠି କିଛି ହେଇଥିଲା, ଯେମିତିକି 900ଟି ଷ୍ଟଲ୍ ଏଥର, ମାନେ ହାଇଏଷ୍ଟ କହୁଛନ୍ତି ପୁରା। ଏଥର ତୋଷାଳିଟା ପୁରା ଚେଞ୍ଜ ହେଇଯାଇଥିଲା। ଯେମିତି ଆଗରୁ ପଡ଼ୁଥିଲା, ଏଥର ସେମିତି ପଡ଼ିନଥିଲା। ଆଉ ବାହାରେ ବି କେତେ ଷ୍ଟଲ୍ ସବୁ, ମାନେ ଯେଉଁମାନେ ଆସିକି ପକାନ୍ତି, ସେମାନେ ପକେଇଥିଲେ। ଆଉ ଏଣ୍ଟ୍ରି କଲୁ ଏବେ ଗେଟ୍ ଭିତରକୁ। ଗେଟ୍ ଭିତରେ ଏଥର ପୁରା ଅଲଗା ଟାଇପ୍ର ସଜେଇଥିଲେ କି ଖାଲି ପିପିଲି ଚାନ୍ଦୁଆରେ ସଜା ହେଇନଥିଲା, ଏଥର ସବୁ ସମ୍ବଲପୁରୀ ଶାଢ଼ୀ ଯେଉଁ ସବୁ ଥାଏ, ସେଇଗୁଡ଼ାକରେ ସଜେଇଥିଲେ, ଯେଉଁଟାକି ପୁରା ସୁନ୍ଦର ଲାଗୁଥାଏ। ଆଉ ପୁରା ପେଣ୍ଟ ହେଇଥାଏ ରୋଡ଼ଟା କେତେ ବାଟ ଯାଏଁ, ଯେଉଁଟାକି ବହୁତରୁ ବହୁତ ଭଲ ଲାଗିଲା। ଏତେ ଚେଞ୍ଜ ହେଇଯାଇଛି ଯେ ମୋତେ ଲାଗୁଥାଏ କି ନୂଆ ବୋଧେ ମୁଁ ଆଉ କେଉଁଠିକି ପଳେଇ ଆସିଲି, ସେ ତୋଷାଳି ନୁହଁ। ସେ ଯାହା ବି ହଉ, ତାପରେ ଆମେ ପହଞ୍ଚି ଗଲୁ ସବୁ ଯାଇକି ଷ୍ଟଲ୍ ବୁଲିବାରେ। ଦୋକାନ ସବୁ ଦେଖିକି ମନ ମୁଗ୍ଧ ହେଇଯାଉଥାଏ ମୋର। ତାପରେ ଫାଷ୍ଟ ଆମେ ଯେଉଁ ଦୋକାନ ଯାଇକି ପହଞ୍ଚିଲୁ, ସେଟା ହେଲା ସମ୍ବଲପୁରୀ ଖଦି ଦୋକାନ, ଯେଉଁଟାକି ବୌଦ୍ଧରୁ ଆଣିକି ପକେଇଥିଲେ। ତ ସେଠି ବି ଯାଇକି ମୁଁ କିଛିଟା ଶାଢ଼ୀ ଦେଖୁଥିଲି ଏମିତି। ସେଠୁ ଆସିକି ମୁଁ ଗୋଟେ ପର୍ଟିକୁଲାର ଗୋଟେ ଶାଢ଼ୀ ଦେଖୁଥିଲି, ଯେଉଁଟାକି ମୋତେ ଏବେ ବହୁତ ଇଚ୍ଛା ସେମିତିଆ କିଣିବା ପାଇଁ, ହେଲେ ମୁଁ ପାଇଲିନି। ପାଇଲିନି ଇନ୍ the sense କ'ଣ କି ମାମାର ମୋର ଏତେ କନଫ୍ୟୁଜ୍ ହେଇଗଲୁ ଯେ ସେଇ ତିନିଟା ଚାରିଟା ଲାଇନ୍ରେ ହିଁ ଖାଲି ବାର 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 ଘୁରିଲୁ। ମାନେ 900ଟା ଷ୍ଟଲ୍ରୁ ଆମେ ସେ 100ଟା ଷ୍ଟଲ୍ ଭିତରେ ଖାଲି ଏପଟ ସେପଟ ହେଇଥିବୁ। ଯାହା ବି ହଉ, ବୁଲାବୁଲି କରିକି, ଦେଖାଦେଖି କରିକି ଆଉ ସବୁ କ'ଣ ମିଳୁଥିଲା ଦେଖିବାରେ ବ୍ୟସ୍ତ ରହିଯାଇଥିଲୁ। ସେମିତି ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଦେଖୁଥିଲୁ କି କ'ଣ କେମିତି ସବୁ କେଉଁଠି କ'ଣ ପଡ଼ିଛି। ଆଉ ତୋଷାଳିରେ ବେସିକାଲି ସବୁ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ପଡ଼େ। ଟିକେ କଷ୍ଟଲି ଥାଏ ସବୁ ପ୍ରାଇସ୍ ଅପେକ୍ଷା, କିନ୍ତୁ ଭଲ ଜିନିଷ, ଭଲ ମାନେ ବାର୍ଗେନିଂ କରି ଜାଣିଲେ ବି ଭଲରେ ମିଳିଯିବ। ତ ମାମାର ମୋର ସେଦିନ ବହୁତ ବୁଲାବୁଲି କଲୁ, ମାନେ ପୁରା ସନ୍ଧ୍ୟା ହେଇଗଲା। ସେଠୁ ଭାବୁଥିଲି କି ହଁ, ଏଇଟା ଅଛି 26 ଜାନୁଆରୀ ଯାଏ। ଯେହେତୁ ମା ଝିଅଙ୍କର ମନ ସାଟିସ୍ଫାଏ ହେଇନି, କ'ଣ ପାଇଁ ନା ଆମେ ସେଇଆକୁ ବାର ବାର ବୁଲିଥିଲୁ ବୋଲି ଗୋଟିଏ ଜାଗାକୁ, ମୁଁ ଯେମିତି କହି ଆସୁଥିଲି, ତ ସେଥିପାଇଁ ଭାବିଲୁ କି ଆଉ ଥରେ ଗୋଟେ ନେକ୍ସଟ କେବେ ପ୍ଲାନ୍ କରିବୁ ଯିବା ପାଇଁ। ତ ସେବେ ଗଲେ ମୁଁ ଆଉ ଟିକେ ପ୍ରପର୍ ଭଲରେ ଦେଖେଇବି, ମାନେ ଏତେ କ୍ଲିପ୍ ଗୁଡ଼ାକ ନେଇପାରିଲିନି। ଯାହା ବି ହଉ, ମା ଝିଅ ଆମେ ବହୁତ ବୁଲାବୁଲି କଲୁ, ଟାଇମ୍ ସ୍ପେଣ୍ଡ ବହୁତ କଲୁ ମାମାର ମୋର। ମାମା ତ ବୁଲି ବୁଲି ପୁରା ଥକି ଯାଉଥାଏ, ମୋତେ ବି ଗୋଡ଼ କାଟିଗଲା, କାରଣ ଏତେ ସେଠି ପୁରା ଫିଲ୍ଡଟାକୁ ପୁରା ଚଉଡ଼ା କରିଦେଇଛନ୍ତି ଯେ ଚାଲି ଚାଲିକି ଅଧା ହାଲତ ଖରାପ ହେଇଯାଉଛି। ତାପରେ ମାମାକୁ ମୋର ବୁଲି ବୁଲି ଭୋକ ଯେହେତୁ ଲାଗିଯାଇଥିଲା, ଗୋଟେ ରାଜ କଚୋଡ଼ି ଚାଟ୍ ମଗେଇ ଦେଇଥିଲୁ ରାଜସ୍ଥାନୀ ଚାଟ୍ରୁ। ତ ଏଇମାନେ ଯେଉଁ ତୋଷାଳି ଆଉ ଶିଶିର ସରସ ମେଳାରେ ପକାନ୍ତି, ବହୁତ ହି ଟେଷ୍ଟ ଲାଗେ। ତ ମାମାର ମୋର ଖାଇ ଦେଇକି, ମାନେ କହିବାକୁ ଗଲେ ଡିନର୍ କମ୍ପ୍ଲିଟ୍ କରିଦେଇକି ହିଁ ସେଇଠୁ ପଳେଇ ଆସିଥିଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।